100 ମାରିଲୁ, କେମିତି ଲାଗିଲା କହ?
ବହୁତ ଖୁସି ଲାଗୁଛି।
ଆଉ ଏଇ ସାଇଡ୍ ଆଜ୍ଞା ଏଠି କ୍ରିକେଟ ଖେଳ ହଉଛି, କୁକୁଡ଼ା ଲଢ଼େଇ ହଉନି ଏଠି। ଗୁଟକା ଦଲାଲ। ତ କୁଣ୍ଡାଭାଇ ଟିମ୍ର ଟିକୁ ଜଣେ 100 ମାରିଛି, ତାଙ୍କର ପୁରା ସ୍ପେଶାଲ ନଡ଼ିଆ। ତମର ବୁଲା ଆଜି ମ୍ୟାନ୍ ଅଫ୍ the match ହେଇଛି। କିସ କଥା, ଆଜି କଟର ପଡ଼ିବ ନା ସିଧା ପଡ଼ିବ?
ସିଧା ପା।
ପରି ଆମ ଏରିଆର ସବୁଠୁ ଚକ୍ ମାଷ୍ଟର ଆମ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା, କ'ଣ ପାଇଁ ନା ଆଜି ଆମର ମ୍ୟାଚ୍ ଅଛି। ଆଜି ଯିବା ମ୍ୟାଚ୍ ଖେଳିବା ପାଇଁ। ମ୍ୟାଚ୍ ନୁହେଁ, ଟୁର୍ଣ୍ଣାମେଣ୍ଟ ଅଛି ଆମର। ତ ସେକେଣ୍ଡ ମ୍ୟାଚ୍ ଅଛି। ଆଉ ଆମର ସ୍କ୍ୱାଡ଼ରେ କିଏ କିଏ ଯାଉଛନ୍ତି, ଆଉ ଆମ ଏଗନେଷ୍ଟ ସ୍କ୍ୱାଡ଼ରେ ବି ବହୁତ ଭଲ ଭଲ ପ୍ଲେୟାର ମାନେ ଅଛନ୍ତି। ଯେମିତି ଆମ ଲୋକାଲ୍ ଏରିଆର ଯେଉଁ ପିଲାମାନେ ଏବେକା ଟାଇମ୍ରେ ଭଲ ଖେଳୁଛନ୍ତି, ସମସ୍ତେ ଯାଉଛନ୍ତି। ପରି, ଟିକୁ, ଡେଭିଲାଇ, ଆଉ କ'ଣ ମୁନା, ବାପୁନ, ଏମିତିଆ ସବୁ ଭଲ ଭଲ ପ୍ଲେୟାର ଯାଉଛନ୍ତି ଆମ ଏଗନେଷ୍ଟରେ। ଆଉ ଆମ ସ୍କ୍ୱାଡ଼ରେ କେଉଁ ସବୁ ପ୍ଲେୟାର ଅଛନ୍ତି। ଆଜି ବହୁତ ହି ସୁନ୍ଦର ବ୍ଲଗ୍ଟା ହେବ, ବହୁତ ହି ଧମାକଦାର ହେବ। ଆଉ ଭିଡ଼ିଓରେ ଜାରି ରହିଥିବେ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ। କେମିତି କ'ଣ ଲାଗିଲା ଲାଷ୍ଟରେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଚାଲନ୍ତୁ ଯିବା ଆଜି ସିଧା ଟୁର୍ଣ୍ଣାମେଣ୍ଟ ଯେଉଁଠି ହେଉଛି ସେଇଠି ପହଞ୍ଚିଲେ ଦେଖା ହେବ।
ଏଇଟା ସେଇ ପିଲା ଆମର ଆସିକି ପହଞ୍ଚି ଯାଇଛି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ମୁହଁ ଲୁଚଉଛୁ। ଆମ ଏରିଆର ସବୁ ଷ୍ଟାର ପ୍ଲେୟାର ଆସିକି ପହଞ୍ଚିଗଲେ। ଦେବିଲାଇ, କିସ କଥା, ଆଜି କଟର ପଡ଼ିବ ନା ସିଧା ପଡ଼ିବ?
ସିଧା ପା।
ଏଠି କଟର ପକେଇଲେ ହବନି ନା?
ନା, ସିଧା ପ୍ୟାନ୍।
ପରି ଆମ ଏରିଆର ସବୁଠୁ ଚକ୍ ମାଷ୍ଟର। ଆମ ଏରିଆର
କାଲି ରାତିରେ କହିବୁ 8ଟା ହବ ନା ଆଉ। ଇଏ କାଲି 8ଟା ବେଳେ ଫୋନ ମାରିଛି ମତେ ଶଳା।
ଆଜ୍ଞା, ଏଠି କ୍ରିକେଟ ଖେଳ ହଉଛି, କୁକୁଡ଼ା ଲଢ଼େଇ ହଉନି ଏଠି। କିଛି କହିବ? ହଁ?
ଗୁଟକା ଖାଇଲେ ସେଟା ବି ବ୍ଲକ୍ କରିବୁ।
ଗୁଟକା ମିଳୁଛି ଭାଇ 20 ଟଙ୍କାର ଦିଟା। ତୁ କେଠି ପାଇଲୁ ଗୁଟକା? ସବୁ ଭାଇ ଘରୁ ବନେଇକି ଆଣିଛି।
ହଗିତେ ବସିଲେ ଭିଡିଓ ବନେଇବ।
ଗୁଟକା ରେଟ୍ ବଢିଯିବାରୁ ଘରୁ ଗୁଟକା ବନେଇକି ଆଣିଛି। ଆଉ ଇଏ ତା ଦଲାଲ, ଗୁଟକା ଦଲାଲ।
ସେ ମାତ୍ର।
ଓ କ୍ୟାପ୍ଟେନ, ପିଲା 100 ମାରିବ, କେତେ ଖୁସି?
ଆଜ୍ଞା, ବହୁତ ଖୁସି। ଆବେ ଗୁଟକା ଗୋଟେ ଦେମି ମାଡ଼ ହେଲା।
ଚାବେ ଚାବେ। ତୁ ଖାଲି ଦୌଡ଼ତେ ଯାଇଥିଲୁ ନା? ଗୋଟେ ବଲ୍।
ମୁଁ ଦୌଡ଼ିନି ବୋଲି ସେଞ୍ଚୁରୀ ହେଲା।
ହଁ ନା? 100 ମାରିଲୁ, କେମିତି ଲାଗିଲା କହ?
ବହୁତ ଖୁସି ଲାଗୁଛି।
ଆଉ ଏଇ ସାଇଡର ଆଗରୁ କେବେ ଖେଳିଛୁ କି ନାହିଁ?
ଖେଳିଛି, କିନ୍ତୁ ସେମିତି।
କ୍ରେଡିଟ୍ କାହାକୁ ଦବୁ? କ୍ରେଡିଟ୍ କାହାକୁ ଦବୁ? 100 ମାରିବାର କ୍ରେଡିଟ୍ କାହାକୁ ଦବୁ? ତୁ କିଏ?
ମୁଁ ଧାଇନି ବୋଲି ସହିଗଲା।
ହେଇଥିଲା।
ଲାଷ୍ଟ ଗୋଟା ମୁଁ ଧାଇ ନଥାନ୍ତି, ମନା କରିଥାନ୍ତି ତାକୁ।
100 ହେଇଛି ମୋ ମାମୁଁ ପାଇଁ। ସିଏ ନ ଆସିଥିଲେ ମୁଁ ଆସିପାରିନଥାନ୍ତି ମ୍ୟାଚ୍।
କ୍ରେଡିଟ୍ ଯିବ ତ ମାମୁଁକୁ ତ। ହଉ, ବଢିଆ, ୱେଲ୍ ପ୍ଲେଡ୍। ତ ଏବେ ମ୍ୟାଚ୍ ଚାଲିଛି ଆମର। କୋଉ ଟିମ୍ ଏଇଟା? କୁଣ୍ଡାଭାଇ ଆଉ ଗୁଜଡିହାର ମ୍ୟାଚ୍ ଚାଲିଛି ନା? ତ କୁଣ୍ଡାଭାଇ ଟିମ୍ର ଟିକୁ ଜଣେ 100 ମାରିଛି ତାଙ୍କର। ବହୁତ ସୁନ୍ଦର ଖେଳ ଚାଲିଛି। ଏବେ ସେକେଣ୍ଡ ଇନିଂ ଷ୍ଟାର୍ଟ ହେଇଛି। ଏ ଆମର ବୁଲା ଏଇଠି ବସିକି ମ୍ୟାଚ୍ ଦେଖୁଛି। ଭାଇମାନେ ସବୁ ନଡ଼ିଆ ନେଇକି ଆଇଛନ୍ତି। ମାନେ ଖେଳର ଏତେ ପ୍ରେମୀ ସେମାନେ ଯେ ମାନେ ପେଟ ଥଣ୍ଡା କରି ଖେଳିବା ବୋଲି ସବୁ ନଡ଼ିଆ ନେଇକି ଆସିଛନ୍ତି। ପୁଣି ଆଉ ଗୋଟେ ବିଶାଳ ଛକା ପୁରା। ମାନେ ଆକ୍ଚୁଆଲି ଏଇଟା ପୁରା ବ୍ୟାଟିଂ ପିଚ୍, ପୁରା ବ୍ୟାଟିଂ ପିଚ୍। ଡେଭିଲ୍ ଭାଇ ବୋଲିଂ କରୁଛୁ, ତାକୁ ଫାଷ୍ଟ ବଲ୍ରେ ଗୋଟେ ଛକା ପଡ଼ିଛି।
ଲିବେ କିସ କଥା କିସ ତୋର ମାନେ ନଟା କରି ରହିଲି ଯେ। ଆଉ ଭାଇମାନେ ଆମର ନଡ଼ିଆ ନେଇକି ଆସନ୍ତି, ନଡ଼ିଆ ଖିଆଯିବ, ପାଣି ପିଆଯିବ। ତାପରେ ସେକେଣ୍ଡ ମ୍ୟାଚ୍ ଆମର ଅଛି। ପୁଣି ଆଉ ଗୋଟେ ଛକା। ଡେଭିଲ ଭାଇ 2ଟା ବଲ 2ଟା ଛକା ଖାଇଛି। ହଁ, ମେନ୍ ବୋଲର, ମେନ୍ ବ୍ୟାଟ୍ସମ୍ୟାନ୍ ଦୀପୁ।
तेरा है इधर क्यों रखता है भोसड़ी के?
ନା ନା। ପୁରା ସ୍ପେଶାଲ ନଡ଼ିଆ।
हाँ,
ପୁରା କଞ୍ଚି ନଡ଼ିଆ ଆଜି, କଞ୍ଚି ନଡ଼ିଆକୁ ଆଉ ପୁରା ମଧୁର ପାଣି ପିଆଯିବ।
ଭାଇ କେ ଛାଡ଼ିଲେ ଆରେ ଭାଇ ତା ମାର।
ମ୍ୟାଚ୍ ବହୁତ କଣ୍ଟେଷ୍ଟ ହବ ଦେଖ ମ୍ୟାଚ୍।
ଦେ ଶୀଘ୍ର ଇଏ କର।
ଦେ ଦେ, ଇଏ ଦେ, କଣା କରିବା ଦେ।
ନା ଭାଇ, ମୋବାଇଲ ନା ନା, କୁଲୁଟା ରଖ।
ବାସ୍ ସାବାସ୍।
ଟୁମ୍ ଟୁମ୍ ଟେଣ।
ନେଇଥିଲୁ ମୋରେ ବା ଦିଟା ୱିକେଟ ଜାଗା ପୁରା ସାଙ୍ଗେ ସାଙ୍ଗେ ନା ହେ।
ବନ୍ଦ କରିଦେ। ଚାଲିଛି ଆମର ଏବେ ତାଙ୍କର ରନ୍ ହେଇଛି କେତେ 4 ଓଭରରେ 74 ନା?
74।
ଆଉ 6 ଓଭର ଦରକାର 80। ଏ ମ୍ୟାଚ୍ ପୁରା ଅଲଗା ଟାଇପ୍ର, ମାନେ ପୁରା କଣ୍ଟେଷ୍ଟ ମ୍ୟାଚ୍ ହବ। ମୁନା ରହିଲା ଏଇଠି, ସେଠି ସିପୁନ ବଲର, ବାପୁନ ମଣ୍ଡଳ, ଡେଭିଲାଇ, ପରି, ଟିକୁ, ଶିବା, ଡବ୍ଲୁ ଭାଇ। ତ ଆଉ 6 ଓଭର ଦରକାର 80। ଦେଖିବା କ'ଣ ହେଉଛି, କିଏ ଜିତିବ ମ୍ୟାଚ୍, ବ୍ୟାଟିଂ ଟିମ୍ ନା ବୋଲିଂ ଟିମ୍। ସଲମାନ ଖାନ ରେଡି ତ? କେତେଟା ୱିକେଟ୍ ନେଇ ତୁ? ତିନିଟା ୱିକେଟ୍। ତାହେଲେ ଭାଇ କେତେଟା ୱିକେଟ୍ ନେଇଛି?
ନାଜ ନାହିଁ, ସିଏ କଥା କହୁଛି। 2 ଓଭର 40 ରନ୍ ମାଡ଼ ଖାଇ ଗୋଟେ ୱିକେଟ୍ ନେଇ।
40 ଖାଇଛୁ, 40। ତ ଆମର ବୁଲା ବ୍ୟାଟିଂ କରୁଛୁ। ବୁଲା ଭାଇ କେତେ 30 ଉପରେ ମାରିଲାଣି ନା? ପାଞ୍ଚଟା ଛକା, ଚାରିଟା। ବୁଲା ଏବେ ଷ୍ଟ୍ରାଇକ୍ରେ ଅଛି, ଚାରିଟା ଛକା ମାରି ସାରିଛି। ପାଞ୍ଚଟା ନା? ପାଞ୍ଚଟା ଛକା ମାରିଛି। ଆଉ ନନ୍ ଷ୍ଟ୍ରାଇକ୍ ନୂଆ ଗୋଟେ ବ୍ୟାଟ୍ସମ୍ୟାନ୍ ଯାଇଛି। ଆଉ ଗୋଟେ ପିଲାଟା ଏଇଟା ଭଲ ବାଡ଼ଉଥିଲା, ଏବେ କ୍ୟାଚ୍ ଆଉଟ୍ ହେଇକି ପଳେଇ ଆସିଛି। ଆଉ ରନ୍ ପାଖାପାଖି କେତେ ଅଛି ବେ? 14 ରନ୍ ଅଛି ଆଉ 18ଟା ବଲ୍। ଫାଷ୍ଟ ବଲ୍ରେ ସିଙ୍ଗଲ ହେଇଯିବ ନା? ଫିଲ୍ଡିଂ ହେଇଗଲା। ତମର ବୁଲା ଆଜି ମ୍ୟାନ୍ ଅଫ୍ the match ହେଇଛି, ତାକୁ ମ୍ୟାନ୍ ଅଫ୍ the match ଦଉଛନ୍ତି ଭାଇ।
ଏବଂ ତୃତୀୟ ରାଉଣ୍ଡର ମ୍ୟାଚରେ
ଆଇଫୋନଟା।
ହଁ, ଆଇଫୋନ୍।
ଏଟା ଓପୋଟା।
ଆମେ ଅନୁରୋଧ କରିବୁ, ସେ ମଧ୍ୟ ଆସନ୍ତୁ ଏବଂ ଲିଟୁ ଭାଇ ପାଖରୁ ଲିଟୁ ଭାଇ ନିଅନ୍ତୁ ହେଲା man of the match Titu. Titu.
Last over ମାନେ ମ୍ୟାଚ୍ଟାକୁ ବଞ୍ଚେଇଲେ ଆମର ଭାଇ ନା। ଆମର ଥିଲା 6 ବଲ୍ରେ 12 ରନ୍। ତା ଭାଇ ମୋତେ ମାଗିକି ନେଲା, କହିଲା ମୁଁ ପକେଇବି। ମୁଁ କହିଲି ହଉ ତୁ ପକା, 6 ବଲ୍ରେ 12 ରନ୍ ବହୁତ ଅଛି। ପକେଇଲା, ତଥାପି ମିସଫିଲ୍ଡ ହେଇକି ଆମର 1 ବଲ୍ 2 ରନ୍ ଥିଲା ନା?
1 ବଲ୍ 2 ରନ୍।
ମିସଫିଲ୍ଡ ହେଲା ବୋଲି 1 ବଲ୍ 2 ରନ୍ ହେଲା, ନହେଲେ ଆହୁରି ମାନେ ମ୍ୟାଚ୍ଟା ଏତେ ଇଏ ହେଇନଥାନ୍ତା ନା। ଆଗରୁ ଯାହା କରିଦେଇଥିଲେ ସ୍କୋର ଅଧିକ କରିଥିଲେ। ଆମେ କରିଥିଲେ 6 ଓଭର 8 ଓଭରରେ 130।
29।
129 କରିଥିଲେ। ଇଏ ଯାହା ବି ମିସଫିଲ୍ଡ ହେଇକି ମାଡ଼ ଫାଡ଼ ଖାଇକି ଆମର ଆଉ 6 ବଲ୍ରେ 12 ରନ୍ ଥିଲା। ଏ ଭାଇ ମାଗିକି ପକେଇଲା, କହିଲା କି ମୁଁ ପକେଇବି। ମୁଁ କହିଲି ହଉ ତୁ ପକା, 6 ବଲ୍ 12 ରନ୍ ବହୁତ ଅଛି। ବଢ଼ିଆ ପକେଇଲା। ତାପରେ ଟିକେ କ୍ୟାଚ୍ ଉଠିଥିଲା, ସେଇ ପାଇଁ 1 ବଲ୍ 2 ରନ୍ ହେଇଗଲା। ତାପରେ ବି ବଞ୍ଚେଇଦେଲା ମ୍ୟାଚ୍। ଆଉ ହଁ, ମିସଫିଲ୍ଡ କରିଦେଲା ନା। କାଲି ଆମ ସେମିଫାଇନାଲ୍ ଅଛି ନା? ଆମେ ଭଲ ଟିମ୍ଟାକୁ ଆଜି କାଟିଲେ ପୁରା, ମାନେ ପୁରା ପ୍ୟାକ୍ ଟିମ୍ଟା ଥିଲେ, ତାକୁ କାଟିଲେ, ସେମିଫାଇନାଲ୍ ହରେଇଲେ, ବହୁତ ଭଲ ଲାଗିଲା।
ଡରୁଥିଲି ଯଦି ମାରିଦେବ କିସ। ମୋ ପ୍ଲାନ୍ ଥିଲା କି ସାର୍, ସେ ଲାଷ୍ଟ ବଲ୍ ଅଛି, ୟାକୁ ଅଫ୍ରେ ମାରିବି।
ଓଭର ମାରିବୁ।
ଯଦି ମୁଁ ଭାବିଲି ସାର୍, ଯଦି ମିଡ଼ିଲ୍ ଖେଳେଇବି ବାହି ଦେବ କିସ କରି, ମୁଁ ସେଇଟା ଅଫ୍ରେ ହିଁ ମାରିଲି। ମୋ ଆଇଡ଼ିଆ ଥିଲା ସେଇଟା ହିଁ ମାରିବି, ସେଇଟା ଡଟ୍ ହେଲା ଆଉ।
ଯାହା ହଉ ବଢ଼ିଆ ପକେଇଲା ଭାଇଟା ନା, ମ୍ୟାଚ୍ଟା ବଞ୍ଚେଇ ଦେଲା। ଆମର ମ୍ୟାନେଜର ଆମକୁ ଖାଇବାର କିଛି ହେଇଛି?
ହେଇଛି ଭାତ, ଡାଲି, ତରକାରୀ।
ହଉ, ଆମେ ତ ପଳେଇବା, ଟିକେ ଲେଟ୍ ହେଇଯାଉଛି। କାଲି ଆସ, ଦେଖା ହବ ହେଲା।
କାଲି ପରଦିନ ନା?
ପରଦିନ ଅଛି କି? ହଉ ହଉ, ଠିକ୍ ଅଛି, thank you. ଆମର ମ୍ୟାଚ୍ ଜିତି ସାରିକି ଖାଇବାର କରାହେଇଛି, ଭାଇମାନେ ସବୁ ଖାଉଛନ୍ତି। ମିଲୁ, କ୍ୟାଚ୍ ଛାଡୁଛୁ ତୁ?
ୟୁଟ୍ୟୁବରେ ଦେଖିଦବ ସବୁ।
କ୍ୟାଚ୍ ଛାଡୁଛୁ। ବୁଲା ଆଜି ଯାଅ ମ୍ୟାନ୍ ଅଫ୍ the match ହେଲା। ହେଁ, ମୁଁ ଜାଣିଛି ଆଜି ବୁଲା ଫାଷ୍ଟ ମ୍ୟାଚ୍ଟା ଯାହାହେଲେ ମାରିବ ବୋଲି, ମାରିଲା। ମୁଁ ଆଶା କରିଥିଲି ପୁରା ପୁରା କଲା ଆଶାଟା ମୋର। ଆଉ ଲିପି ଭାଇ ଆଜି କିପର ଛାଡ଼ିଛି। ଫାର୍ଷ୍ଟ ମ୍ୟାଚ୍ଟା ଭଲ ଖେଳିଥିଲା, ବାକି କେଟା କେତେ ଗୋଟେ ଧରିଥିଲା ଲିପି ଭାଇ?
ଆଉ ଗୋଟେ ବଢିଆ କ୍ୟାଚ୍ ଧରିଥିଲା ସେଠି। ଡେଇଁକି ଧରିଥିଲା।
ସିଏ ଫାଇନାଲ ସେମିଫାଇନାଲଟା ମାରିବ ନା?
ଏମିତି ଦେହରେ ରହିଲାନି ସେଠି ପାଇକି ହାର।
ଲିପି ଭାଇ ସେମିଫାଇନାଲଟା ମାରିବ ଯାହା ବି ହଉ। ତ ଏବେ ଆମେ ଚାଲିଲୁ ଘରକୁ। ଏ ଆଜି ଆମର ସେକେଣ୍ଡ ମ୍ୟାଚ୍ର ମ୍ୟାନ୍ ଅଫ୍ the match ହେଇଛି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନା? ଆଉ ବଢ଼ିଆ କ୍ଲାସ୍ ମାରିଲା, ଭଲ ମାରିଲା, ସଟ୍ ଗୁଡ଼ା ପୁରା ପିକ୍ କରିକି ମାରିଲା। ଯେ ବଲ୍ଟା ଯେଠି ମାରିବାର ଥିଲା ସେଇଠି ମାରିଲା। ଇଏ ଆମର ବଲର ଗୁଟକା ଖିଆ ବଲର, ଛାଡ଼ ଆ କଥା ହେଲା। ଭାଇ, କ'ଣ କହିବ ମ୍ୟାଚ୍ କଥା? ତମେ ତ ହସିଦେଲ, ପାନଟା ଦେଖାଗଲା। ହେଲା, ହଉ, ଦେଖା ହବ ପରଦିନ ହେଲା।
ଭିଡ଼ିଓଟା ଚାଲୁ କରୁନୁ। ଚାଲିଛି, ଚାଲିଛି। ୟା ମୋବାଇଲର ଭାଇ ଫଟୋଟା ଦେଖିବ କେମିତି ଆସିବ। ୟା ମୋବାଇଲ ଭାଇ, ମୋ ଫଟୋ ଉଠଉছে ଭାଇ ସାଙ୍ଗରେ ହେଲା। ହଁ ଯା
ଇଏ ଉଠେଉଛି ପରା। ବେ ଥାଉ ବେ, ଜୁମ୍ କର, ପୁରା ପୁରା ଫିଲ୍ କର। ପଛା।
ଭିଡ଼ିଓଟା ଏଠି ଭଲସେ କର, ଏଇଟା ୟୁଟ୍ୟୁବରେ ପୋଷ୍ଟ ହବ, କେମିତି ଲାଗିବ?
ଉଠା।
ନା ମୁଁ ତ
ହାଇ ଗାଇସ୍, ଆମେ ଦେଖ ଦେଖତେ ଆସିଛେ, ବହୁତ ଦୂରିଆରେ ଆସିଛେ।
ପୁରା କ୍ଲିୟର ଆସିବ।
ଦେ।
ହ୍ୟାଲୋ।
ଏ ବାଚା।
ଏଇ ଯମୁନାର ଯାଉଛେ ଏଇନା, ଜିତିଲେ ନା ଆମେ ତ ଏଇନା ଯାଉଛେ।
ରୁହ।
ଆଜି କଣ ହବ ନା, ଆଜି ଦିଟା ମ୍ୟାଚ୍ ଜିତିଲେ, କାଲିକି ଆଉ ଥରେ ସୋମବାର
ଆଉ ଗୋଟେ ଉଠେଇ ରଖିଛି।
ଗୋଟେ ମ୍ୟାଚ୍ ଜିତିଲେ ତାହେଲେ ଗୋଟେ ପଇସା ହେଲା ବୋଲି ଭାବିଲେ 10,000 ଆଉ 6,000।
ତ ଏବେ ଦୀପୁ, ମୁଁ ଆଉ ଆମ ଟିମ୍ ଆମେ ଏବେ ଘରକୁ ଯାଉଛୁ। ଆଉ କାଲି ପରଦିନ ଆମ ସେମିଫାଇନାଲ୍ ଅଛି ନା, ତ ଏଠି 16ଟା ଟିମ୍ ଖେଳ ହେଉଛି। ଆଉ ସେମିଫାଇନାଲ୍ ଅଛି ଆମର ପରଦିନ। ଏଇଟା କ୍ୱାର୍ଟରଟା ନା, କ୍ୱାର୍ଟର ଫାଇନାଲ୍ଟା ଆମର ମାନେ ଭଲ ଟିମ୍ ସହିତ ଥିଲା, ମାନେ ଭଲ ଟିମ୍ ସହିତ ଥିଲା। ଭଲ ଖେଳିଲେ ଆମ ପିଲାମାନେ। ଅନଏକ୍ସପେକ୍ଟେଡ଼ ମାନେ କ'ଣ, ମାନେ ପୁରା ଅଲଗା ଟାଇପ୍ର ପିଲାମାନେ ଏଫର୍ଟ ଦେଲେ। କ'ଣ ନା ପୁରା ଆମର ସବୁ ଲୋକାଲ୍ ପିଲା ନା, ଲୋକାଲ୍ ପିଲା। ଆଉ ମାନେ କେହି ଭାବିନଥିଲେ ଆମ ପିଲା ଏମିତି ଖେଳିବେ ବୋଲି। ବହୁତ ହି ଭଲ ଖେଳିଲେ। ଏବେ ଆମେ ଘରକୁ ଯାଉଛୁ। ପରଦିନ ଆମେ ଆସିବା ସେମିଫାଇନାଲ୍ ମ୍ୟାଚ୍। ଆଉ ଡିଟେଲ୍ସରେ କ'ଣ କହିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଫାର୍ଷ୍ଟ ମ୍ୟାଚ୍ରେ ବି ଭଲ ଷ୍ଟାର୍ଟିଂ ଦେଇଥିଲେ ଆମେ, ଲିପି ଭାଇ ଆଉ ମୁଁ। ତାପରେ କ୍ୱାର୍ଟର ଫାଇନାଲ୍ରେ ବି ଆମେ, ମୁଁ ଆଉ ଗୋଟେ ଆମ ପିଲାଟା ଗୋଟେ ଭଲ ଷ୍ଟାର୍ଟିଂ ଦେଇ ଦେଇଥିଲୁ। ତାପରେ ମ୍ୟାଚ୍ ପୁରା କଣ୍ଟେଷ୍ଟ ହେଇଥିଲା ତ। ଆଉ 6 ବଲ୍ରେ 12 ଥିଲା, ତାପରେ 1 ବଲ୍ରେ ଆଉ 2 ରନ୍ ଥିଲା, ସେମାନେ କରିପାରିଲେନି। 8 ଓଭରରେ ଆମେ 129 ରନ୍ କରିଥିଲୁ। ବହୁତ ବଢ଼ିଆ ମ୍ୟାଚ୍ ଥିଲା। ଭାବିଥିଲୁ ଦୀପୁ ଆଜି ଏମିତି ମ୍ୟାଚ୍ ହେବ ବୋଲି?
ନା।
ମାନେ ଆମେ କେବେ ବି ଭାବିନଥିଲେ ଆଜି ଏମିତିଆ ମ୍ୟାଚ୍ ହେବ ବୋଲି। ମାନେ ଯେଠି ଆମେ ସେଟ୍ ପିଲା ଯାଇକି ବି ମାନେ ଆମେ ଏତେ ଆମ ଭଲ ବେଟର୍ ପରଫର୍ମାନ୍ସ ଦେଇପାରେନି, ହଁ ନା ନାଇଁ? ଯେଠି ଆମ ସେଟ୍ ପିଲା ଯାଇଥାଏ, ସେଇଠି ଆମେ ଏତେ ଭଲ ଖେଳିପାରେ ନା। କିସ ହୁଏ କେଜାଣି, ଆମକୁ ପିଲାମାନେ, ଆମ ଟିମ୍ର ପିଲାମାନେ ଆମକୁ ଭରସା କରନ୍ତିନି, ହଁ ନା ନାଇଁ? ତ ଆମ ସେଟ୍ ପିଲା ନଥିଲେ, ଆମେ ଚାରି ପାଞ୍ଚ ଜଣ ଆସିଥିଲେ, ଭଲ ଖେଳିଲେ ତାଙ୍କ ସବୁ। ଆଉ ମ୍ୟାଚ୍ ଜିତିଲା। ଟ୍ରାଏ କରିବା ସେମିଫାଇନାଲ୍ ଜିତିକି ଫାଇନାଲ୍ ଯିବା ପାଇଁ। ଆଉ ଆଗରେ ଲିପି ଭାଇ, ବୁଲା ଆଉ ମିଲୁ ଯାଉଛି। ତ thank you. ଆଉ ଯେଉଁ ମୋ ସବସ୍କ୍ରାଇବର ମାନେ ବି ଦେଖା ହେଇଥିଲା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମ୍ୟାଚ୍ରୁ ତ ଆମେ ପଳେଇ ଆସିଲେ, ଏବେ ଘର ପାଖାପାଖି ହେଲୁଣି। ଏବେ ଆମର ଚାଉମିନ ଖିଆ ହେଉଛି। ଚାଉମିନ ଖାଇ ସିଧା ଯିବା ଘରକୁ। ତାପରେ ପୁଣି ଦେଖା ହବ ପରଦିନ, ଆଉ ସୋମବାର ଦିନ ସେମିଫାଇନାଲ୍ ଦେଖା ହବ। ମିକ୍ସ ଚାଉମିନ ଆସିଛି ଆମର, ଆମ ଛକର ଭଲ ଚାଉମିନ ସବୁଠୁ। ଆଉ